ନାଗରିକତା ଆଇନ ନେଇ ଯୁବପିଢ଼ିଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ପରାମର୍ଶ। କହିଲେ, ଆଇନ କାହାରି ନାଗରିକତା ଛଡ଼ାଇବା ପାଇଁ ନୁହେଁ, ବରଂ ଅଧିକାର ଦେବା ପାଇଁ। ବିରୋଧୀଙ୍କ କଥାରେ ନ ଯିବାକୁ ଦେଲେ ଆହ୍ୱାନ। ସିଏଏ ବିରୋଧରେ ଲଢ଼େଇ ପାଇଁ ଏକଜୁଟ ହେବେ ବିରୋଧୀ। କାଲି କଂଗ୍ରେସ ମୁଖ୍ୟ ସୋନିଆଙ୍କ ନେତୃତ୍ୱରେ ବିରୋଧୀଙ୍କ ବୈଠକ। ବୈଠକରେ ସାମିଲ ହେବେ ନାହିଁ ମମତା ଓ ମାୟାବତୀ। ସିଆରଜେଡ୍ ଆଇନ ଉଲ୍ଲଂଘନ ମାମଲା। କେରଳର ମାରାଡୁରେ ମାଟିରେ ମିଶିଲା ଆଉ ଦୁଇଟି କୋଠା। ଜେନ୍ କୋରାଲ କୋଭ୍ ଏବଂ ଗୋଲ୍ଡେନ୍ କାୟଲୋରମ କୋଠା ଭାଙ୍ଗିଲା ପ୍ରଶାସନ। 150ତମ ବାର୍ଷିକ ସମାରୋହରେ କୋଲକାତା ବନ୍ଦରର ନାଁ ପରିବର୍ତ୍ତନ। ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ନାଁରେ ନାମିତ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସାଗରମାଲା ପ୍ରକଳ୍ପରେ ବିକାଶ ପାଇଁ ଦେଲେ ପ୍ରତିଶ୍ରୁତି। ଜମ୍ମୁ କାଶ୍ମୀରରେ ଆତଙ୍କବାଦ ସହ ପୋଲିସର ଲିଙ୍କ। ଦୁଇ ହିଜବୁଲ ଆତଙ୍କବାଦୀଙ୍କ ସହିତ ଜଣେ ଡିଏସ୍ପି ଗିରଫ। ଆଗରୁ 2001 ସଂସଦ ଆକ୍ରମଣ ଘଟଣାରେ ମଧ୍ୟ ହୋଇଥିଲେ ଗିରଫ। ମହିଳା ଟି20 ବିଶ୍ୱକପ୍ ପାଇଁ ଟିମ୍ ଇଣ୍ଡିଆର ଦଳ ଘୋଷଣା। ହରମନପ୍ରୀତ କୌରଙ୍କ ନେତୃତ୍ୱରେ ଖେଳିବ 15 ଜଣିଆ ଭାରତୀୟ ଦଳ। ବିସ୍ଫୋରକ ଓପନର ସ୍ମୃତି ମାନ୍ଧାନାଙ୍କୁ ଉପ ଅଧିନାୟକ ଦାୟିତ୍ୱ। ଏବଂ ଉତ୍ତର ଭାରତରେ ଶୀତର ଲହରୀ। ହିମାଚଳ ପ୍ରଦେଶରେ ବରଫପାତ ଜାରି। ସିମଲାରେ ବରଫପାତ ଯୋଗୁଁ ରାସ୍ତାଘାଟ ବନ୍ଦ। କିନ୍ନୌରରେ ଜାତୀୟ ରାଜପଥ ଉପରେ ମାଡ଼ିଲା ବରଫ ପାହାଡ଼।